ବୈଭବ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲରୁ ମୁଁ ଶ୍ରୀ ଦିଲ୍ଲୀପ କୁମାର ନାୟକ ବର୍ତ୍ତମାନ ଆସି ପହଞ୍ଚି ଅମୃତମଣି ପଞ୍ଚାୟତର ସାହାଡ଼ା ସୁନ୍ଦରୀ ଯେଉଁ ଠାକୁରାଣୀ ଅଛନ୍ତି। ରାସ୍ତାରେ ଗଲାବେଳେ ତାଙ୍କର ଯେଉଁ ଭିତରକୁ ତ ଠାକୁରାଣୀ ନିଶ୍ଚିତ ଅଛନ୍ତି, ଖାଲି ଜଷ୍ଟ ଆଗଟାକୁ ଟିକେ ଦେଖେଇ ଦେଇକି ଠାକୁରାଣୀଙ୍କର ବାଟଟା ମୁଁ ଦେଖେଇଦେବା ସହିତ ବର୍ତ୍ତମାନ ପ୍ରଥମ କଥା ହେଉଛି ବଢ଼ି ପାଣି, ଯେଉଁଟା ହେଉଛି ନଦୀ ବଢ଼ି। ଯେଉଁଟା ଦେଖନ୍ତୁ, ନଦୀ ବଢ଼ି କେଉଁ ଟାଇପ୍ର। ବର୍ତ୍ତମାନ ଯାହା ଖବର ନେଲି, 4 ବର୍ଷ ହେଲା ଏମିତି ନଦୀ ବଢ଼ି ହେଇନଥିଲା। ତା ପରବର୍ତ୍ତୀ ସମୟରେ ଏମିତି ହେଉଛି। ଦେଖନ୍ତୁ, ଗଛ ପାଖକୁ ପୁରା ପୁରା ରାସ୍ତା ପାଖକୁ ପଳେଇ ଆସିଛି। ଗଭର୍ଣ୍ଣମେଣ୍ଟ ତରଫରୁ ଲେଖା ହେଇଛି ଅମୃତ ମଣୋହି। ସବୁ ଜାଗାରେ ଗୋଟେ ଲେଖା ପିଢ଼ କରାଯାଇଛି କି ଥାକ ଥାକ ହେଇକି ଲୋକମାନେ ଗାଧେଇବେ ବା ନିଜର ଗୋଡ଼ ହାତ ଧୋଇବେ। ଏ ଜଣେ ଭାଇନା ମଧ୍ୟ ତାଙ୍କ ନିଜର ଗୋଡ଼ ଦେଉଛନ୍ତି। ଆଚ୍ଛା, ଏପଟରେ ଯଦି ଅମୃତମଣ ହୁଏ ନଦୀ, ସେପଟଟା ହେଲେ ଆପଣଙ୍କର ପଡ଼ିଯିବ ଚୌଦ୍ଦକ୍ଲାଟ ସାଇଡ଼୍ ପଡ଼ିଯିବ। ଆଗକୁ ଗଲେ ଚୌଦ୍ଦକ୍ଲାଟ ପଡ଼ିବ। ଏ ଆର ସିଧା ସେପଟକୁ ମଧ୍ୟ ପଡ଼ୁଛି ଆପଣଙ୍କର ଷଣ୍ଢପଲ୍ଲୀ। ଷଣ୍ଢପଲ୍ଲୀ ଗୋଟେ ଜାଗା ଅଛି, ସେଇଟା ପଡ଼ୁଛି। ଯାଇ ଗୋଟେ ଯାଇ ଆଗକୁ। ହଁ, ସେଠି ଚାଲ। ହଁ, ବର୍ତ୍ତମାନ ଦେଖନ୍ତୁ, ନଦୀର ବଢ଼ି ନିଶ୍ଚିତ ଅଧିକା ହେଇଛି। ଡିଙ୍ଗି ମଧ୍ୟ ଏଠି ଅଛି, ପର୍ସନାଲ୍ ଡିଙ୍ଗି, ତାଙ୍କର ମାଛ ଧରା ଡିଙ୍ଗି। ମାଛ ଧରା ଡିଙ୍ଗି ଯିଏ ଅଛି, ସେ ମଧ୍ୟ ଯେତିକି ସମ୍ଭବ ସାହାଯ୍ୟ କରିପାରିବେ। ସବୁଆଡ଼େ ଦେଖନ୍ତୁ, ଥାକ ହେଇକି ସବୁ ପାଣି କେତେ ହେଇଛି, ବୁଟୁ ବୁଟି ଅଛି। ବୁଟୁ ବୁଟୁରେ ଲୋକ ଟିକେ ବୁଲାବୁଲି ମଧ୍ୟ କରୁଛନ୍ତି, ସର୍ଭେ କରୁଛନ୍ତି ଏବଂ କାହାକୁ କ'ଣ ସାହାଯ୍ୟ ମଧ୍ୟ ଦରକାର ହେଲେ କରୁଛନ୍ତି। ଆଉ ଗୋଟେ ଏହାର ଭଲ ଜିନିଷଟି ଅଛି, ଆମର ଯେଉଁ ଅମୃତମଣିର ପଞ୍ଚାୟତରେ ଆଉ ଅଳ୍ପ ଦିନ ପରେ ଏ ନଦୀରେ ଇଲିଶି ଆସିଯାଆନ୍ତି। ଇଲିଶି ଆସନ୍ତି ଯେଉଁ ସମୁଦ୍ରରୁ ଇଲିଶି ଉଠିଲେ ଏ ନଦୀକି ଆସନ୍ତି ମଧୁର ପାଣିକି। ମଧୁର ପାଣିରେ କିଛି ଦିନ ପରେ ମିଠା ଲାଗେ। ଏ ଦେଖନ୍ତୁ, କାଉଡ଼ିଆ ମାନେ ବର୍ତ୍ତମାନ ପାଣି ଉଠେଇବେ। ପାଣି ଉଠେଇଲା ପରେ ସେମାନେ ସବୁ ବିଭିନ୍ନ ଶୈବ ପୀଠକୁ ଯାଇ, ଆଜି ଯେହେତୁ ଶନିବାର ହେଲା, ରବିବାର ଛାଡ଼ିଦେଲା ପରେ ସୋମବାର ଦିନ ସବୁ ପାଣି ଢାଳିବେ। ଏଇଟା ହେଲା ଅମୃତମଣି ପଞ୍ଚାୟତ। ଅମୃତମଣି ପଞ୍ଚାୟତର ଏଇ ଦେଖନ୍ତୁ, ଏପଟରେ ଆପଣ ପଟ୍ଟାମୁଣ୍ଡାଇ ବ୍ଲକର ଅମୃତମଣି ପଞ୍ଚାୟତର ଆପଣ ଡିସ୍ପେନ୍ସରୀ ଅଛି, ଯେଉଁଠି ରୋଗ ହେଲେ ଲୋକମାନେ ଏଠି ଆସି ଇଏ କରନ୍ତି। ଆମର ଆୟୁଷ ମେଡ଼ିକାଲ। ବର୍ତ୍ତମାନ ଏଇଟା ଅଛି ଆୟୁଷ ମେଡ଼ିକାଲ। ଏ ଜାଗାଟା ଅଛି ଆୟୁଷ ମେଡ଼ିକାଲ। ଅତି ସୁନ୍ଦର ପରିବେଶ। ବଢ଼ି ପାଣି ସିନା ହେଇଯାଇଛି ବୋଲି ଟିକେ ଇଏ ଲାଗୁଛି। ତାପରେ ସବୁ ଗାଁ ଗାଁରେ ବର୍ତ୍ତମାନ ଷ୍ଟାଚ୍ୟୁ ଆପଣଙ୍କର ଯିଏ ଜୟ ହନୁମାନ, ହନୁମାନଙ୍କର ନିଶ୍ଚିତ ଇଏ ହେଉଛି। ଅମୃତମଣି ନୋଡାଲ ଉପ୍ରା ବିଦ୍ୟାଳୟ ୟା ଭିତରେ ଅଛି, ଉପ୍ରା ବିଦ୍ୟାଳୟ ନଦୀ କୂଳରେ। ଆଉ ଏପଟ ଏରିଆରେ ବର୍ତ୍ତମାନ ଅମୃତମଣି ଅଣ୍ଡରା ଏ ଯେଉଁ ଛକ ଉପରେ ବର୍ତ୍ତମାନ ହାଟଟି ହୁଏ। ହାଟଟି ମଧ୍ୟ ଅଳ୍ପ ବାଟ ପରେ ହାଟଟି ପଡ଼ିବ। ହାଟରେ ବର୍ତ୍ତମାନ ତ ଅଳ୍ପ ଟିକେ ଟିକେ ମୁଁ ଆସିଲା ବେଳେ ଦେଖିଲି ପାଣି ହେଇଯାଇଛି। ପାଣି ହେଲେ ମଧ୍ୟ ତା ବନ୍ଧ ଉପରେ ମଧ୍ୟ ବିଭିନ୍ନ ଯେଉଁ ସୋମବାର, ଗୁରୁବାର ଏଠି ହାଟ ହୁଏ। ତା ଛଡ଼ା ବିଭିନ୍ନ ପନିପରିବା, ମାଛ, ମାଂସ ଯାହା ହେଲେ ମଧ୍ୟ ଅମୃତମଣି ବଜାର ଗୋଟେ ଆମର ଏଠି 20 ଖଣ୍ଡ ଗ୍ରାମର ଲୋକମାନେ ଏଇଟାକୁ ଆସନ୍ତି। ଆସି ନିଶ୍ଚିତ ଆମଙ୍କର ଥାଏ କି ଏଇ ଜାଗାରେ ମିଳିଯିବ। ଆଉ ଗୋଟେ ସବୁଠୁ ବଡ଼ କଥା ହେଲା ଯେଉଁ ଗୋବିନ୍ଦାସ ବାବା ବୋଲିକି, ଯଦି ଆପଣଙ୍କ ଏରିଆର, ଆମ ଏରିଆର ଲୋକ ହେଇଥିବେ, ଜାଣିଥିବେ ଗୋବିନ୍ଦାସ ବାବା ଛତା ମଠ ଯେଉଁଟା କୁହାଯାଉଛି, ସେଇଠି ତାରି ପାଖାପାଖି ଆସି ମୁଁ ପହଞ୍ଚିଗଲି। ବର୍ତ୍ତମାନ ଏଇଟା ଦେଖନ୍ତୁ, ଠାକୁରଙ୍କର ବର୍ତ୍ତମାନ ଜଳୁଛି। ମନ୍ଦିର ପାଖକୁ ମୁଁ ଯିବି। ମନ୍ଦିର ପାଖରେ ବର୍ତ୍ତମାନ ଛତା ମଠ, ଛତା ମଠରେ ଆଉ ତଥ୍ୟ ନେଲି ଆପଣଙ୍କର ଜଣେ ରିଟାୟାର୍ଡ଼ ଟିଚରଙ୍କ ପାଖରୁ। ଛତା ମଡ଼େଇ ସେ ଯିବା ଆସିବା କରୁଥିଲେ ବିଭିନ୍ନ ଆଡ଼କୁ ସେ ବାବାଜୀ ବୋଲି ତାଙ୍କୁ ବର୍ତ୍ତମାନ ଛତା ମଠ ବୋଲି କୁହାହେଉଛି।
ଜିଅନ୍ତା ସମାଧି ନେଇଛି।
ଆଜ୍ଞା?
ଜିଅନ୍ତା ସମାଧି ନେଇଛି।
ହଁ, ଜିଅନ୍ତା ସମାଧି। ସେ ଜିଅନ୍ତା ସମାଧି ନେଇଛନ୍ତି। ଏଇ ଜାଗାଟା ଛତା ମଠ ବୋଲି କୁହାହେଉଛି। ଅମୃତମଣି ଛକ ପୁରା। ଏଇଠୁ ଆମର ତିନୋଟି ପଞ୍ଚାୟତ ଆରମ୍ଭ ହେବ। ଗୋଟେ ହେଲା ଅମୃତମଣି, ଗୋଟେ ହେଲା ଅଣ୍ଡରା, ଗୋଟେ ହେଲା ବଲୁରିଆ। ଏଇଟା ହେଲା ଛକ। ଏଇଠି ଛାଡ଼ି ଦିଅନ୍ତୁ। ଏଇଟା ହେଲା ଛକ। ଏଇ ଛକ ଜାଗାରେ ଦେଖନ୍ତୁ, ଏଇଠି ହେଲା ଆପଣଙ୍କର ସନ୍ଧ୍ୟା ସମୟ, ବର୍ତ୍ତମାନ ଆଳତି ଚାଲିଛି। ମଠରେ ଏପଟ ସାଇଡ଼୍ ଯେଉଁଟା ଆସିଲେ ଅମୃତମଣି, ଏପଟ ସାଇଡ଼୍ ଗଲେ ଆପଣଙ୍କ ଆଉ କିଛି ବାଟ ଗଲା ପରେ ପଡ଼ିବ ବଲୁରିଆ। ଏପଟ ସାଇଡ଼୍ ଆସିଲେ ଆପଣଙ୍କର ଅଣ୍ଡରା। ଏଇଟା ତ୍ରିଛକି। ବର୍ତ୍ତମାନ ଏଠି ଚାରୋଟି ବସ୍ ବି ଚାଲୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।